ଆଜି ଜିଲ୍ଲାପାଳମାନଙ୍କ ସହିତ ମୋର ଭିଡ଼ିଓ କନଫରେନ୍ସ ହେଇଥିଲା ଏବଂ ସେଥିରେ ମ୍ୟୁନିସିପାଲ ଇଲେକ୍ସନର ଯେଉଁ ଇଲେକ୍ଟ୍ରାଲ ରୋଲ୍ ପ୍ରିପାରେସନ୍ ସେ ବିଷୟରେ ଆଲୋଚନା ହେଲା ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ସେ ବିଷୟରେ ବି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଲୁ। ମ୍ୟୁନିସିପାଲିଟି, NAC ଏବଂ କର୍ପୋରେସନ ଗୁଡ଼ିକର ଇଲେକ୍ଟ୍ରାଲ ରୋଲ୍ ବର୍ତ୍ତମାନ ଡ୍ରାଫ୍ଟ ପବ୍ଲିକେସନ୍ ହେଇସାରିଛି ଏବଂ ପଲିଟିକାଲ ପାର୍ଟିମାନଙ୍କ ସହିତ ସେୟାର କରାଯାଇସାରିଛି ଏବଂ ସେମାନଙ୍କର ୱେବସାଇଟ୍ ଉପରେ ବି ଡିଷ୍ଟ୍ରିକ୍ଟ ଲେଭେଲର ଏବଂ କର୍ପୋରେସନ ମାନଙ୍କର ୱେବସାଇଟ୍ରେ ବି ତାହା ଆସିଯାଇଛି। 11ରୁ 16 ଡ୍ରାଫ୍ଟ ପବ୍ଲିକେସନ୍ ହେବ ଏବଂ ସେଇ ଭିତରେ ଯାହା ଅବଜେକ୍ସନ୍ ଅଛି ଭୋଟରମାନେ ତାକୁ ଫାଇଲ୍ କରିପାରିବେ, ସେ ବିଷୟରେ ଡିଟେଲ୍ଡ ଡିସ୍କସନ୍ ହେଲା। ଏବଂ ଏଥର ପ୍ରଥମ ଥର ପାଇଁ ଆମର NOTA ଯେଉଁ ଅପସନ୍ଟା ଅଛି ସେଇଟା ଏକ୍ସରସାଇଜ୍ କରିପାରିବେ ଭୋଟରମାନେ। ନନ୍ ଅଫ୍ the ଅବଭ୍ ଯେଉଁ ଅପସନ୍ଟା ଅଛି ନର୍ମାଲ ଇଲେକ୍ସନରେ, ସେଇଟା ଭୋଟରମାନେ ବି ଦେଇପାରିବେ। ତା ଛଡ଼ା ଆମର ଯେଉଁ ମେନ୍ ଡିସ୍କସନ୍ ଥିଲା ରିଗାର୍ଡ଼ିଂ ପଞ୍ଚାୟତ ଇଲେକ୍ସନ୍, ସେଥିରେ ଗୋଟିଏ ନୂଆ ସର୍କୁଲାର ଆଜି ଆମେ, ପୁରୁଣା ସର୍କୁଲାର କିନ୍ତୁ ଆମେ ଆଉଥରେ ଆଜି ରିଆଇଟରେଟ୍ କରିଛୁ ଯେ କ୍ୟାମ୍ପେନିଂ ସରିବା ପରେ କୌଣସି ପଲିଟିକାଲ ଫଙ୍କସନାରୀ କିମ୍ବା କୌଣସି ନନ୍ ଭୋଟର, ସେ ଏରିଆରେ ଯିଏ ଭୋଟର ନଥିବ, ସିଏ ସେ କନଷ୍ଟିଚୁଏନ୍ସି ଭିତରେ ତାକୁ ରହିବା ପାଇଁ ପ୍ରହିବିଟ୍ କରାଯାଉଛି। ଯଥା ଆମର ଯଦି 16 ତାରିଖ ଦିନ ଇଲେକ୍ସନ୍ ଅଛି, 14 ତାରିଖ ଦିନ ସନ୍ଧ୍ୟା 7ଟା ବେଳେ ଆମର କ୍ୟାମ୍ପେନିଂ ବନ୍ଦ ହେଇଯିବ, 36 hours prior to polling। ଏବଂ 14 ତାରିଖ ଦିନ ସନ୍ଧ୍ୟା 7ଟା ପରେ କୌଣସି ପଲିଟିକାଲ ଫଙ୍କସନାରୀ କିମ୍ବା ସେ ଏରିଆର କେହି ଆଉଟସାଇଡ଼ର, ସେ ଏରିଆରୁ ଯଦି କେହି ନନ୍ ଭୋଟର ଆସିଛନ୍ତି ସେଠିକି, ତାହେଲେ ସେମାନେ ସେଇ ଏରିଆଟାକୁ ଭେକେଟ୍ କରିବାକୁ ପଡ଼ିବ। ସେମାନେ ସେଇଟା ରହିପାରିବେନି, କାରଣ ଏଇଟା କୋଡ୍ ଅଫ୍ କଣ୍ଡକ୍ଟ ବିରୋଧରେ ହେବ ଏବଂ ଆମର ଇଲେକ୍ସନ୍ କମିଶନର ଇନଷ୍ଟ୍ରକ୍ସନ୍ସ ବିରୋଧରେ ହେବ। ସୋ ଏଇଟା ରିଆଇଟରେଟ୍ କରାଗଲା। ଆମର ଯେଉଁ ପ୍ରଥମ ଫେଜ୍ ଇଲେକ୍ସନ୍ ଅଛି 16 ତାରିଖ ଦିନ, ତାହା 30ଟି ଜିଲ୍ଲାରେ ହେବ ଏବଂ 71ଟି ବ୍ଲକରେ ଇଲେକ୍ସନ୍ ହେବ। 200ଟି ଜିଲ୍ଲା ପରିଷଦ ଜୋନ୍ରେ ଇଲେକ୍ସନ୍ ସେଇଦିନ କମ୍ପ୍ଲିଟ୍ ହେବ, ପୋଲିଂ କମ୍ପ୍ଲିଟ୍ ହେବ। 1669 GP ଏବଂ 22,379 ୱାର୍ଡ଼ରେ ଇଲେକ୍ସନ୍ ହେବ। ଏଥିରେ 67.51 ଲକ୍ଷ ଭୋଟର ଏଥିରେ ପାର୍ଟିସିପେଟ୍ କରିବା ପାଇଁ ଏଲିଜିବଲ୍ ଅଛନ୍ତି। ପୋଲିଂ ପାର୍ଟି ଆମର ଆଇଦର 14ଥରେ ଯିବେ କିମ୍ବା 15ଥରେ ଯିବେ, ଡିପେଣ୍ଡିଂ ଅନ୍ the location. ଯେଉଁଟା ଡିଫିକଲ୍ଟ ଲୋକେସନ୍ ଅଛି ସେଠା 14ଥରେ ଯିବେ, ଅଦରୱାଇଜ୍ ସେମାନେ 15ଥରେ ଯିବେ। ସେନ୍ସିଟିଭ୍ ବୁଥ୍ ନମ୍ବରଟା ଆମେ ଜଣେଇବୁ, ସେଟା ଆହୁରି ଫାଇନାଲାଇଜ୍ ହେଉଛି ସେଟା। ଆଣ୍ଡ ସେନ୍ସିଟିଭ୍ ବୁଥରେ ଏକ୍ସଟ୍ରା ପୋଲିସ ପର୍ସନାଲ ଦିଆଯିବ for ensuring proper election. Videography and CCTV have been ordered. ଆମେ ଅବଜର୍ଭର ମାନଙ୍କ ସହିତ ଭିଡ଼ିଓଗ୍ରାଫର ଦଉଛୁ ଏବଂ CCTV ତ ସେନ୍ସିଟିଭ୍ ବୁଥ୍ ସିସିଟିଭିରେ, ଭୋଟିଂ ବେଳକୁ CCTV ଆମେ ଦେବୁନି। CCTV ଦିଆଯିବ ଷ୍ଟ୍ରଙ୍ଗ ରୁମ୍ରେ, ଯେଉଁଠି ଆମର ଭୋଟ ବାକ୍ସ ରଖାଯିବ ଏବଂ କାଉଣ୍ଟିଂ ସମୟରେ, କିନ୍ତୁ ଭୋଟିଂ ସମୟରେ CCTV ରଖାଯିବନି। ଭିଡ଼ିଓଗ୍ରାଫି କରାଯିବ, ଇମ୍ପୋର୍ଟାଣ୍ଟ ଆଣ୍ଡ ସେନ୍ସିଟିଭ୍ ବୁଥ୍ସକୁ ଭିଡ଼ିଓଗ୍ରାଫି କରାଯିବ। ଯେଉଁଠି ବି ଅଭିଯୋଗ ଆସୁଛି ଆମେ ସେ ତାର ଇନକ୍ୱାରି କରୁଛୁ ଏବଂ ଆକ୍ସନ୍ ବି ନିଆଯାଉଛି ସେମାନଙ୍କ ବିରୁଦ୍ଧରେ। କିଏ କାହା ପାଇଁ ପ୍ରଚାର କରିବ ସେଇଟା ଉପରେ ଆମର କିଛି ଅବଜେକ୍ସନ୍ ନାହିଁ କି ରିଷ୍ଟ୍ରିକ୍ସନ୍ ନାହିଁ।